ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି ଲୋକସଭା ଭବନ। ଘେରାଉ ଉଦ୍ୟମ ବେଳେ ପୋଲିସ ବିଜେଡି କର୍ମୀ ଧସ୍ତାଧସ୍ତି, ପାଣି ଏବଂ ଲୁହବୁହା ଗ୍ୟାସ୍ ମାଡ଼। ବିକ୍ଷୋଭ ସମୟରେ ଆହତ ବିଜେଡି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ସରକାରଙ୍କ ବିରୋଧରେ ନାରାବାଜି ସହିତ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ସେପଟେ ବାମପନ୍ଥୀ ଦଳର ବି ବିକ୍ଷୋଭ ଜାରି। ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଗୁମର ଖୋଲିଲେ ଆଭ୍ୟନ୍ତରୀଣ କମିଟିର ସଦସ୍ୟା। କହିଲେ, ଆଇସିସି ରିପୋର୍ଟରେ ଅଭିଯୁକ୍ତ ଏଚ୍ଓଡିଙ୍କୁ ପଦରୁ ହଟାଇବାକୁ କରାଯାଇଥିଲା ସୁପାରିଶ। ପୀଡ଼ିତାଙ୍କ ବାପାଙ୍କ ସହିତ କଥା ହେଲେ ରାହୁଲ ଗାନ୍ଧୀ। ଆଜି ସକାଳେ ଫୋନ୍ କରି ଝିଅ ସହିତ ଘଟିଥିବା ଘଟଣା ସମ୍ପର୍କରେ ବିସ୍ତୃତରେ ପଚାରି ବୁଝିଥିଲେ। ଖୁବ୍ ଶୀଘ୍ର ବାଲେଶ୍ୱର ଆସିପାରନ୍ତି ପ୍ରିୟଙ୍କା। ପୁରୀ ଡେଲାଙ୍ଗ ପରେ କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁ। ଜଣେ ଚାଷୀଙ୍କ ଫାର୍ମରେ 800 କୁକୁଡ଼ାଙ୍କ ମୃତ୍ୟୁ ପରେ ଆତଙ୍କ। ଆଜି ରକ୍ତ ନମୁନା ସଂଗ୍ରହ କରିବେ ଭେଟନାରୀ ଟିମ୍। 19 ତାରିଖ ଯାଏଁ ରାଜ୍ୟରେ ଭାରୀ ବର୍ଷା। ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ବଢ଼ିପାଣିରେ ପୋଲ ପାରି ହେବା ହେଲା କାଳ। ଉତ୍ତରାଖଣ୍ଡ ବିକାଶନଗରରେ ପୋଲରେ ଭାସିଗଲା କାର। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଗଲେ କାର ଚାଳକ।